ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ଆମର ନୂଆ ମାଇ ପାଷ୍ଟ ନାଇଁ ତ ଅନାଦର ବ୍ଲଗ୍ରେ। ତ ଆପଣମାନେ ଦେଖୁଛନ୍ତି, ମୁଁ ଆସିଛି ଆଉ ଜଷ୍ଟ ଖରାରେ ଜଷ୍ଟ ଭିଡ଼ିଓ ବନାଇବା ପାଇଁ। ଆଉ ଜଷ୍ଟ ଆମେ ଆପଣମାନଙ୍କୁ ଦେଖେଇବୁ ଆଜିର ରୋମାଣ୍ଟିକ୍ ସିନ୍। ଆଗରେ କ'ଣ କହୁଛି ଦେଖିଥାନ୍ତୁ। ଆଉ ଜଷ୍ଟ ଆସିଛୁ ନଈ କୂଳରେ। ନଈ କୂଳରେ ଆମେ ଜଷ୍ଟ ଏଇଟା ରହିଲା ଆମ ଘର। ଆଉ ଜଷ୍ଟ ଘର ବି ଆଜିକାଲି ତିଆରି ହେଇଛି। ଦେଖ କେମିତି ପ୍ରି ଲଗା ହେଇଛି। ଆଉ ପ୍ରି ଲଗାଇଲା ବେଳକୁ ଆଉ ବେଶୀ ଟାଇମ୍ ହେଲା ନାହିଁ, ତ ଆମେ ଛାଇ ଦେଇଛୁ। ଆଉ ଏଇଟା ଉପରେ ଶୋଇବା ପାଇଁ କିସ୍ ପାଇଁ ନା ଆମେ ଆପଣମାନେ କହିବେ ତ ଉପରେ କ'ଣ ପାଇଁ ଚତା ବନେଇକି ଆମେ ଲାଡ଼ି ବନେଇଛୁ। ତ ଆପଣମାନେ କମେଣ୍ଟରେ ଯାଇକିନା ଲେଖନ୍ତୁ କ'ଣ ପାଇଁ ସେମିତିକା ବନେଇଛନ୍ତି। ତ ଏବେ ଜଷ୍ଟ ଯିବା ନଦୀ କୂଳକୁ, କାହିଁକି ନା ବୋଲେ ନଦୀ ଆଗ ସପ୍ତାହରେ ପୁରା ଆଟି ଯାଇଥିଲା ଆଉ ଚାଷ ଆମର ମରିଯାଉଛି। ଏ ଦେଖିପାରୁଥିବେ କେତେ ସବୁ ମକା ଅଛି, ସବୁ ମରିଯାଉଛି। ଆଉ ଏଇଠି ରହିଛି ଗୋଟେ କଖାରୁ, କଖାରୁ ସହିତ ତାପରେ ଲାହୁ ଆଉ କ'ଣ କ'ଣ ଅଛି ଆପଣମାନେ ଦେଖିବେ। ଏଇଠି କଖାରୁ ବୁଟା ଅଛି ଆଉ କଖାରୁ ଟିକେ ଟିକେ ବଡ଼ ହେଇଛି, ଅଳ୍ପ ହିଁ ପକା ହେଇଛି। ଆଉ ସିଏ ରହିଲା ମଖା। ମଖା ଭିତରେ ଶାଗ ପକା ହେଇଥିଲା। ଶାଗ ପକାଇବାରୁ ମଖା ଟିକେ ଉପରେ ଉଚ୍ଚା ହେଲା ନାହିଁ, କାହିଁକି ବେଶୀ ଚଟିଆ ହେଇଗଲା। ତ ଦେଖିବା ଏବେ ଆମ ଯୋଉ ଚପର ବାଲା ଘର, ସେଇ ଘରରେ ଦେଖ କେମିତି ଉପରେ ଉପରେ ଅଛି। ଆଉ ଏ ରହିଲା ଭୁବନ ବାବୁ, ଏ ଆମର CT 100 କିନା ସକାଳେ ଆସିକିନା ସନ୍ଧ୍ୟାବେଳେ ଯାଉଛୁ, ତ ବେଶୀ ଟାଇମ୍ ହେଉଛି। ତ ଆମେ ଆଜି କାମ ଗୋଟେ କୁହାହେଇଛି, ସେ କାମ ହେଉଛି ଗଇଁତି ସହିତ ନଦୀ କୂଳା ହବ। ତ ଛାଡ଼, ଗଇଁତି ସହିତ ନଦୀ କୂଳା ହବ, କୁଳିକିନା କ'ଣ ହବ। ଏ ରହିଲା ଗଇଁତି। ଚାଲ ବାବୁ, ବାବୁଲୋ ଚାଲ। ଦେଖ ବାବୁଟା କେମିତି ମୁହଁ ଶୁଖେଇ ଦେଇଛି ନଦୀକୁ ଖୋଳିବା ପାଇଁ। ତ ଦେଖିବା କ'ଣ ଅଛି, ନଦୀ ଖୋଳିକିନା ଆମେ ପାୱାରଫୁଲ ହେବା। ଆଉ ଏ ରହିଛି ଦେଖ କେତେ ବର୍ଷର ଗଇଁତ, ବୋଧେ ମୋ ପିତାଜୀ ଯେତେବେଳେ ବିବାହ ହେଉଥିଲେ ସେତେବେଳଟା ବୋଧେ ବେଶୀ ପୁରୁଣାଟା, ଓଲ୍ଡ। ତ ଚାଲ, ତ ଆମର ବାବୁଟା ଇନଷ୍ଟାଗ୍ରାମ ଦେଖୁଛି ସେଠି ଲଗାଇକିନା, ନହେଲେ ସେଟା ବି ଷ୍ଟାଣ୍ଡ, ସେଲ୍ଫି ଷ୍ଟାଣ୍ଡ ଗୋଟେ ହଣା ହେଇଛି ପୋପଗା ମନ୍ଦିର ଇଏ ବଜାରରେ ଯାଇକିନି ଦେଖ ତ ହଣା ହେଇଛି। ଆମେ ବେଶୀ ଦିନ ବି ବନାଉନୁ, କାହିଁକି ବୋଲେ ଏଇ ଦେଶୀ ହେଲା ଖାନ୍ ଚାଲିଛି, ତ ଖାନ୍ ସରିଲା ପରେ ଯାଇ ହବ। ତ ଏଇଟା ବି କେତେବେଳେ ଆମର ଭିଡ଼ିଓ ବନାଉଛୁ ଯେତେବେଳେ, ତ ମାଇକ୍ କେତେବେଳେ ଅଫ୍ ହେଇଯାଉଛି, ତା ଗ୍ୟାରେଣ୍ଟି ରହୁନାହିଁ। ସେଥିପାଇଁ ଆମେ ଲଗାଇଛୁ ପିଆଜ ଚାଷ, ପିଆଜ ସହିତ ତା ସହିତ ଲବିଆ। ଇଏ ରହିଲା ଦେଖ ପିଆଜ ବାଡ଼ି ଏତେ ଲଗାଇଛି, ଆଉ ଜଷ୍ଟ ଖୋଳା ହେଇକିନା ଟିକେ ଟିକେ ପକାଇଛି। ଆଉ ଆମେ ଏବେ ଆଗରେ ଦେଖା ହେବା ସେ ଆମର ଓଲ୍ଡ ବାଲା ମୁଖା ଗୁଡ଼ାକ କେତେ ଲମ୍ବା ହେଇଗଲା। समझ नहीं सकता, इसको ऐड करेंगे हमारा मोबाइल में तो कैसा लगता है देखता हूँ। तो चलो, ତ ଗାଇସ୍ ଏବେ ଜଷ୍ଟ ଲଗାଇଲା ଷ୍ଟାଣ୍ଡରେ ଲଗାଇକିନା ଏବେ ଜଷ୍ଟ ପଳାଇବା। ମୁଣ୍ଡ ଭର୍ତ୍ତି ହେଇଯାଉଛି। ଆଉ ଜଷ୍ଟ ଆମ ମୁଖାବାଡ଼ି ଗୋଟେ ଗୋଟେ ଫୁଲ ବାହାରିଲାଣି, ଏଇ ଦେଖିପାରୁଥିବେ। ତ ଏଇଟା ଏଇଭଳିଆ ରହୁଛି।
ଏଇଟା ଆଗରୁ ଲଗେଇଥିଲୁ ଭାଇ। ଏଇଟା ରହିଲା ଅନ୍ୟ ଜଣଙ୍କର, ଏ ସାଇଡ଼୍ଟା, ଏ ସାଇଡ଼୍ରେ ଆମରଟା। ଏଇଟା ଆମର ଫୁଲ ବାହାରିଲାଣି ଏ ପାଖରେ। ତ ମକା ହେଲେ ମକା ବି କେତେ ଟେଷ୍ଟିଂ ହେବ, ଟେଷ୍ଟ କରବା ନାହିଁ କି। ତ ଏବେ ଯିବା ନଈ। ନଈ କେମିତି ପାଣି ଆଡ଼େ ଯାଇଛି, କ'ଣ କରିବା, ଭାଗ୍ୟଟା ସେମିତି ବୋଧେ। ନଈ ଏବେ ଜଷ୍ଟ ପାଣି ପୁରା ଶୁଖି ଯାଇଛି। ଶୁଖିଗଲା ପରେ ଏବେ ମକା ବି ଏଇଠି ଦେଖ, ପାଣି ଖାଇବାର ହେଇଗଲାଣି, ବେଶୀ ଶୁଖିଗଲାଣି, ମାଟିଟା ପୁରା ଇଏ ହେଇଯାଇଛି। ଦେବାର ଟାଇମ୍ ହେଇଗଲାଣି, ମାତ୍ର ପାଣି ଟିକେ ବି ନାହିଁ। ଆଉ ଯିଏ ଯିଏ ମାନେ ଆମ ନଦୀ ଯେହେତୁ ଆମେ ବାନ୍ଧିକିନା ଆମେ ଚାଷ କରୁଛୁ, ଆମେ 3 ଜଣ ଦେଇକି ଆମେ ଖୋଲିଥିଲୁ, ଆଉ ସେଥିରେ ପଇସା କିଏ ଏତେ ଦେଇନଥିଲେ। ତ ଏଇ ମୁଖା ବେଶୀ ଖରାପ ହେଇଗଲା, ଏଇ ମୁଖା ବେଶୀ ଛୋଟିଆରୁ ଫୁଲ ବାହାରିଲାଣି। ତ ଏଇଟା ସେଦିନ ଦେଖାଉଥିଲି, ପୁରା ବର୍ବାଦ ହେବାର ସମ୍ଭାବନା ଅଛି। ମୁଖା ଏବେ ଜଷ୍ଟ ଫୁଲ ବାହାରିଲାଣି, 2-3 ଥର ପାଣି ପହଞ୍ଚିଗଲେ ହେଇଥାନ୍ତା, ପାଣି ପହଞ୍ଚୁନାହିଁ। ପଇସା ଏତେ ଖର୍ଚ୍ଚ କରିକିନା ଯଦି ପାଣି ନ ପହଞ୍ଚିଲା ମାନେ କିସ୍ କରିବା। ଏବେ ଆମେ ବେଶୀ ବୁଡ଼ି ଯିବାକୁ ବାହାରିଲୁଣି, କାହିଁକି ବୋଲେ ଦେଖ ପାଣି ପୁରା ଆଣ୍ଟି ଯାଇଛି। ମାଛ ଧରିବାକୁ କିଏ ନାହାନ୍ତି ବୋଧେ, ଧରିଲେଣି କି କେଜାଣି। ଦେଖ ପୁରା ଆଣ୍ଟି ଯାଇଛି। ଦିମାଗ ଖରାପ। ପୋଖରୀଟା ଆମେ ବାନ୍ଧି ଦେଇଥିଲୁ, ଆଉ ସବୁ ପାଣିକୁ ଅଣ୍ଟେଇ ଦେଇଛନ୍ତି। ଆମର ସେ ଉପରେ ଅଛି ଗୋଟେ ବୁଢ଼ା ଆସୁଛି, ବୁଦ୍ଧି ସୁଦ୍ଧି ନାହିଁ ବୋଧେ, ପାଣି ଥିଲେ ପାଣି ବାହାର ସେଇଟା ଜାଣି ନାହିଁ। ଆଉ ଦେଖ ପୁରା ଆଣ୍ଟି ଯାଇଛି। ଆଉ ଦେଖିପାରୁଥିବେ ସେଠି ମକା କେତେ ଲମ୍ବା ହେଇଗଲାଣି, ଆଉ ଜଷ୍ଟ ପାଣି ଏବେ ନାହିଁ, ମାନେ ମରିଗଲେ ପଇସା ସବୁ ପଳେଇଗଲା। ଆଉ ପାଣି ପୁରା ଶୁଖେଇ ଦେଇକିନା ଏବେ ବାସି ଖାଇବା ପାଇଁ ଯାଉଛି। ଲୋକ କ'ଣ କହିବେ, ଏଇଟା ଧର ସେ ନଦୀକୁ ସେଟା ଖୋଳେ, ପୁରା ଭିଜି ଯାଇଛି। ଆଉ ଜଷ୍ଟ ଆମେ ଘରକୁ ଯାଉଛୁ, ସବୁ କାମ ସରିଯାଇଛି। ଆଉ ସନ୍ଧ୍ୟା ବାଜିବା ପାଇଁ ଯାଉଛି, 4:30 ହେଇଛି। ତ ଗାଁରେ କିଛି ଗୋଟେ ପୂଜା ହେଉଛି। ଇଏ ରହିଲା ଦେଖ ଆମର ପଇସାକୁ ବି ନେବା ପାଇଁ, ଦେଖ କ'ଣ ହଉଛି। ତ ଗାଇସ୍ ଏବେ ଜଷ୍ଟ ଯିବା, ଯାଇ ଯିବା ଜଷ୍ଟ ଆମ CT 100 ଥୁଆ ହେଇଯାଇଛି। ଆଉ ଜଷ୍ଟ କଭର କେମିତିକା ହେଇଛି କମେଣ୍ଟରେ ଜଣାନ୍ତୁ। ଇଏ ଭାଇ ସିଲେଇଛି ଆମର ଭୁବନ ଭାଇ ନାଇଁ କି। ଆମର CT 100 Apache handle ବି ପକା ହେଇଛି, ଦେଖିପାରୁଥିବେ। ତ ଆଜି କାଦୁଅ ହବ ବୋଧେ, ଗଲେ ଦେବା ପାଇଁ ପଡ଼ିବ। ଆଉ ତ ଏବେ ଆଉ ବର୍ଷା ହେବାକୁ ଯାଉଛି ବୋଧେ, ଶୀଘ୍ର ଶୀଘ୍ର ଘରକୁ ଯିବା। ତ ଭାଇମନ, ଆମର ନଦୀ ଶୁଖା ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କର ଓ ବେଲ୍ ଆଇକନ୍କୁ ଦବାଇ ଦିଅ। Thank you, bye. ଆଜିର ଭିଡ଼ିଓ ଏତିକି,